ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆଜି ଚାଲିଛି କାମ। ମଣ୍ଡେ କାଲି ଥିଲା। କାଲି କିଛି ଭିଡ଼ିଓ ଅଳ୍ପ ହିଁ କରିଛି। କ'ଣ କରିଛି ସେଇଟା ବି ମୁଁ ପକେଇବି। ଆଉ ଆଜି ଟ୍ୟୁଜଡ଼େ ହେଇଯାଇଛି, ତ ଆଜି ଟିଫିନ୍ ଫିଫିନ୍ ସବୁ କରିଦେଇଛି। ଗାଧୋଇ ପାଧୋଇ ସାରିକି ପୂଜା ଫୂଜା ସବୁ ସାରିଦେଇଛି। ସାରିଦେଇ ସାରିଲା ପରେ ଆଜି ମୁଁ ଆପଣଙ୍କୁ ଦେଖାଉଛି ହେଇଛି କ'ଣ ରୋଷେଇ। ଆଜି ଦେଖନ୍ତୁ, ହେଇଛି ଚକଟା ଭର୍ତ୍ତା ଆଉ ଚଣା ଆଳୁ ତରକାରୀ। ସାଙ୍ଗ ଲାଗି ଟିଫିନ୍ ଅଲରେଡ଼ି ଯାଇସାରିଛି। ଏଇଟା ଓନ୍ଲି ଫର୍ ମି ଥୁଆ ହେଇଛି ଏତିକି। ଆଉ ହେଲା ଭାତ। ଆଉ ଏଇଠି କାଲି ରାତିରେ ଚଣା ଭିଜେଇଥିଲି, ଏଇଟା ଏତିକି ଅଛି, ତାକୁ ବରା କରିବା ଧୋଇ ଦେଇକି। ତ ରୋଷେଇ ତ ଦେଖିଲେ କ'ଣ ହେଇଛି। ମୁଣ୍ଡ ଫୁଣ୍ଡ କୁଣ୍ଡେଇନି, କୁଣ୍ଡେଇବା। ତେଲ ଲଗେଇଛି ମୁଣ୍ଡରେ ପ୍ରବଳ ଜୋରସେ। ଆଉ ମୁଁ ଜାଣିନି, ଅନ୍ଧାର ଅନ୍ଧାର ଦେଖାହେଉଛି ପ୍ରବଳ। ଲାଇଟ୍ ଟିକେ ଦେଇଦେବା। ତ ପ୍ୟାକିଂ ଷ୍ଟାର୍ଟ ହେଇଗଲାଣି। ମୁଁ ଯେମିତି କହିଥିଲି, ଆମକୁ ଯିବାର ଅଛି। ସମର୍ ଭେକେସନ୍ ସବୁଆଡ଼େ ଷ୍ଟାର୍ଟ ହେଇଗଲାଣି, ସାର୍ଙ୍କର ବି ଏବେ ଷ୍ଟାର୍ଟ ହେଇଯିବ। ତ ଆମେମାନେ ପ୍ଲାନ୍ କରୁଛୁ କୁଆଡ଼େ ଯିବା ପାଇଁ। କୁଆଡ଼େ ଯିବୁ, କ'ଣ କରିବୁ, ସେଇଟା ତ ଆପଣ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ନିହାତି ଜାଣିପାରିବେ। ଆଉ ତା ପାଇଁ କି ଚାଲିଛି ବହୁତ ଜୋରଦାରିଆ ସପିଂ। କିଛିଟା ଜିନିଷ ମୁଁ କିଣିଛି, ଯେଉଁଟା ଆପଣମାନଙ୍କୁ ଦେଖାଉଛି। ଆଉ ଘରେ ଅଲରେଡ଼ି ଅଲମୋଷ୍ଟ ବହୁତ କାମ ପଡ଼ିଛି, ଯେଉଁଟାକି ମୋତେ ସାରିକି ଯିବାର ଅଛି, କାହିଁକିନା ଏଇଟା ଲଙ୍ଗ୍ ଭେକେସନ୍ ଅଛି। ତ ଚାଲନ୍ତୁ ଦେଖିବା କ'ଣ କ'ଣ ମୁଁ ଆଣିଛି, ସେୟାର କରୁଛି ଆପଣଙ୍କୁ। ଏତିକି ଲୁଗା
ଏତିକି ଲୁଗା ପଡ଼ିଛି, ଧୁଆ ହେଇକି ତାକୁ ରଖିବାର ଅଛି ମୋତେ ଭାଙ୍ଗି ଭୁଙ୍ଗି।
ଏସବୁ କାଲିର
ଆଉ କାଲି ଏତିକି ରାସନ ଆସିଥିଲା, ଆଉ ସେ ବ୍ୟାଗ୍ରେ ବି କ'ଣ କ'ଣ ପ୍ୟାକିଂ କରିବାର ଅଛି, ତାକୁ ମୁଁ ପୁରଉଛି।
ଏଇଟା ବିସ୍କିଟ୍ ଆଉ ହେଉଛି ସୋଲା ଚଣା, ଚିନି, ରାସନ ଜିନିଷ କିଛି ଏମିତି ଏମିତି ନେଇକି ଆସିଥିଲୁ। ପପକର୍ଣ୍ଣ। ଏଇ ଦୁଇଟା ଶାଢ଼ୀ ତ ମୁଁ ଆପଣଙ୍କ ସର୍ଟସରେ ସେୟାର କରିଥିଲି। ଆଉ ଏଇଟା ବି ଆସିଥିଲା ଲେଗିନ୍ସ ତିନିଟା ଡିମାର୍ଟରୁ, ଭଲ କ୍ୱାଲିଟି, ଅଣ୍ଡର 200 ଆପଣଙ୍କୁ ମିଳିଯିବ। ଆଉ କୁର୍ତ୍ତୀ ଥିଲା ଗୋଟେ। ଏମିତି ଛୋଟ ମୋଟ ସପିଂ ଥିଲା। କୁର୍ତ୍ତୀର କ୍ୱାଲିଟି ବହୁତ ବେଟର୍ ଅଛି। ମେସୋ ଏଠୁ କିଣିଲା ପରେ, ମେସୋରୁ କିଣିଲା ପରେ ଇଚ୍ଛା ହେଉନି ଆଉ କିଣିବା ପାଇଁ। ଆଉ ନାଇଟି ଦୁଇଟା ତ ବି ଅଣ୍ଡର 200 ଥିଲା, 250 ଥିଲା। ତାପରେ ଖାଇ ପିଇ ଦେଇକି ଲଞ୍ଚ ମୁଁ ବାହାରିଗଲି ଇଭିନିଂ ୱାକ୍ ପାଇଁ, କାହିଁକି ନା 2-3 ଦିନ ହେଲା ଇଭିନିଂ ୱାକ୍ ସ୍କିପ୍ ଥିଲା। ଆଜି ୟାଙ୍କର ଗୋଟେ କିଛି ପର୍ବ ଥିଲା। ଦେଖନ୍ତୁ, ପୁରା ସଜବାଜ ପୁରା ଚାଲିଛି। ଯେଉଁ ରାସ୍ତାରେ ମୁଁ ଡେଲି ଯାଏ ଇଭିନିଂ ୱାକ୍ରେ, ସେ ରାସ୍ତାଟା ଆଜି ପୁରା ଫୁଲ୍ ଥିଲା। ଜଣା ନାହିଁ କି ପୂଜା ଥିଲା। ଆମର ଯେମିତି ସେମିତି ଛୋଟ ମୋଟ ମେଳା ପଡ଼େ, ସେଭଳିଆ ତାଙ୍କର ଏଠି ମେଳା ପଡ଼ିଥିଲା। ଆଉ କୁକୁଡ଼ା ଆଉ ଛେଳି ଭାଇ କେତିକି ରେଞ୍ଜର ଏମାନେ ବଳି ପକାଉଥିଲେ। ତାପରେ ଘରକୁ ପଳେଇ ଆସିଲି। ଏଇଟା ହେଉଛି ମୋ ଟ୍ରେଜେରୀ। ଯଦି ଆପଣମାନେ କମେଣ୍ଟ କରିବେ କି ଟ୍ରେଜେରୀ ସ୍ପେଶାଲ୍ ଭିଡ଼ିଓ ବନାନ୍ତୁ, ତାହେଲେ ବନେଇବା। ତାପରେ ସାର୍ ନେଇକି ଆସିଲେ ଗୁପଚୁପ୍। ପାଣି ଆଉ ଆଳୁ ମୁଁ ନିଜେ ଘରେ ତିଆରି କରିଥିଲି। ଖାଲି ଶୁଖିଲା ଗୁପଚୁପ୍ ନେଇକି ଆସିଲେ, କାହିଁକିନା ଏଠାରେ ମସଲା ଫସଲା ଏତେ ଭଲ ବନାନ୍ତିନି। ଯେହେତୁ ଗୁପଚୁପ୍ ଖାଇଥିଲେ, ରାତିରେ ଡିନର୍ ମୁଁ ଭାବିଲି ଟିକେ ହାଲକା ଫୁଲକା କରିବା, ତ ବେସନ ଚିଲା କରିଦେଇଥିଲି। ବେସନ ଟିକେ, ତା ଦେହରେ ମାଣ୍ଡିଆ ଟିକେ, ତାପରେ ଜିରା, ଧନିଆ ଗୁଣ୍ଡ, ପିଆଜ, ଯାହା ବି ଅଛି ସବୁ ମିଶେଇ ମାଶେଇକି ଟିକେ ପାଣି ଦେଇ ଦେଇକି କରିଦେଇଥିଲି। ମୋତେ ରୁଟି ଖାଇବା ତ ଜମା ବି ପସନ୍ଦ ନାହିଁ, ତ ଏଇଟା ମୋତେ ବେଷ୍ଟ ଅପସନ୍ ଲାଗେ। ଚିଲା ହେଲା, ସୁଜି ଉପମା, ନହେଲେ ସିମେଇ ଉପମା, ତ ଏଗୁଡ଼ା ମୋତେ ଭଲ ଲାଗେ। ତ ଚିଲା ବନେଇ ଦେଇଥିଲି। ସାର୍ଙ୍କ ପାଇଁ ଥିଲା ରୁଟି, ମୋ ପାଇଁ ଥିଲା ଚିଲା। ଆଉ ବଢ଼ିଆ ଭଲ ଟେଷ୍ଟ ବି ଥିଲା। ସାର୍ ବି ଗୋଟେ ଚାଖିଲେ, ତାଙ୍କୁ ବି ଭଲ ଲାଗିଲା। କିନ୍ତୁ ମୁଁ ତାଙ୍କ ଲାଗି କରିନଥିଲି, କାହିଁକିନା ସେ ଖାଆନ୍ତିନି ଏଗୁଡ଼ା, ତାଙ୍କର ରୁଟି କମ୍ପଲସରି। ତ ଚିଲା ବନେଇବା ପ୍ରୋସେସ୍ ବି ଇଜି, ସାଙ୍ଗେ ସାଙ୍ଗେ ହେଇଯିବ, କିଛି ଟେନସନ୍ ନାହିଁ। ଆଉ ଆ ଦେହରେ ମୁଁ ପକାଇ ଦେଇଥିଲି ଟିକେ ମସଲା ଫସଲା, ତ ଆହୁରି ବଢ଼ିଆ ଲାଗୁଥିଲା। ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି। ଆଉ ଢେର ସାରା ସବଜି। ତ ସାର୍ଙ୍କ ପାଇଁ ହେଇଥିଲା ରୁଟି, ମୋ ପାଇଁ ହେଇଥିଲା ଚିଲା, ଆଉ ତା ସାଙ୍ଗରେ ହେଇଥିଲା ସବଜି। ତ ଏତିକି।
ଚାଲନ୍ତୁ, ଆଜି କାମ ଦାମ ସବୁ ସରିଗଲା। ବହୁତ ଟାୟାର୍ଡ଼ ଲାଗୁଛି। ପ୍ୟାକିଂ ଫ୍ୟାକିଂ ବି କଣ୍ଟିନ୍ୟୁ ଚାଲିଛି, ସରିନି, ଆହୁରି କାମ ବାକି ଅଛି। ତ ଇଭିନିଂକୁ ଆସିକି ଯାହା ଥିଲା ଟିକେ ରୁଟି କରିବାକୁ, ତ ମୋତେ ରୁଟି ଖାଇବାକୁ ଜମା ବି ପସନ୍ଦ ନାହିଁ କି ବନେଇବା ପାଇଁ ବି ପସନ୍ଦ ନାହିଁ। ତ ବନେଇ ଦେଇଥିଲି ଚିଲା ଟିକେ, ଭଲ ବି ଟେଷ୍ଟ ଥିଲା, ସାଙ୍ଗକୁ ଭଲ ଲାଗିଲା। ଖାଇଦେଇକି ଚାଲନ୍ତୁ ଏବେ ଶୋଇବା। ଜୟ ଜଗନ୍ନାଥ, ଗୁଡ଼୍ ନାଇଟ୍। ସମସ୍ତେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ। ଆଗକୁ କଣ୍ଟିନ୍ୟୁ ବ୍ଲଗ୍ରେ ରୁହନ୍ତୁ, କାହିଁକିନା ମୁଁ କୁଆଡ଼େ ଯାଉଛି ଆଉ କ'ଣ ସ୍ପେଶାଲ୍ ଅଛି, ସେଇଟା ବି ମୁଁ ଆପଣଙ୍କ ସହିତ ସେୟାର କରିବି। ଆଉ କେଉଁଥିରେ ଯାଉଛି, ସେଇଟା ବି ବହୁତ ଇମ୍ପୋର୍ଟାଣ୍ଟ ଅଛି। ବହୁତ ୟୁନିକ୍ ଜିନିଷ ଗୋଟେ ଅଛି, ତ ସେଇଟା ମୁଁ ଆପଣଙ୍କ ସହିତ ସେୟାର କରିବାକୁ ଚାହୁଁଛି। ଆପଣ କଣ୍ଟିନ୍ୟୁ ବ୍ଲଗ୍ରେ ରୁହନ୍ତୁ, ନିହାତି ଦେଖିପାରିବେ ସେଇଟା କ'ଣ। ଆପଣମାନଙ୍କୁ ବହୁତ ହେଲ୍ପ ହେବ ସେ ଜିନିଷଟା। ତ ଚାଲନ୍ତୁ, ଯଦି ଭିଡ଼ିଓ ଭଲ ଲାଗୁଛି, ଲାଇକ୍, ସେୟାର, କମେଣ୍ଟ କରିଦିଅନ୍ତୁ, ସବସ୍କ୍ରାଇବ୍ ବି କରିଦିଅନ୍ତୁ। ୟାର ନ୍ୟୁ ଚ୍ୟାନେଲ୍ ଅଛି। ଭିଡ଼ିଓ ମୁଁ ବହୁତ ପରିଶ୍ରମ ଲାଗୁଛି, ମୁଁ ଫାଷ୍ଟ ଫାଷ୍ଟ ଏଡ଼ିଟିଂ କରୁଛି, କିଛି ଜଣା ନାହିଁ, ବଟ୍ ଟ୍ରାଏ କରୁଛି। ସେମିତି କିଛି ଏକ୍ସପେକ୍ଟେସନ୍ ନାହିଁ। ସତ କଥା, ମୋତେ ଖୁସି ଲାଗୁଛି କରିବା ପାଇଁ, ମୁଁ ସେଥିପାଇଁ କରୁଛି। ବହୁତ ବର୍ଷ ତଳେ କରିଥିଲି, ପୁଣି ବନ୍ଦ କରିଦେଇଥିଲି, କାହିଁକିନା ସେତେବେଳେ ପାଠପଢ଼ା ଚାଲିଥିଲା, ଷ୍ଟଡ଼ି ଟାଇମ୍। ତ ଏବେ ଇଚ୍ଛା ହେଲା କରିବା ପାଇଁ, ତ କରୁଛି। ଆଉ ସେମିତି କିଛି ଏକ୍ସପେକ୍ଟେସନ୍ ନାହିଁ। ଯଦି ଭିଡ଼ିଓ ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିଦିଅନ୍ତୁ। ଆଉ ନେକ୍ସଟ ଶାଶୁ ବୋହୂ ଭିଡ଼ିଓ ଦରକାର କି? ଯଦି ଦରକାର, ତାହେଲେ 10ଟା କମେଣ୍ଟ ଯଦି କମ୍ପଲସରି ଆସିବ ଶାଶୁ ବୋହୂ ଭିଡ଼ିଓ ଦରକାର ବୋଲି, ତାହେଲେ ନେକ୍ସଟ ଭିଡ଼ିଓ ମୁଁ ଅପଲୋଡ଼ କରିବି। ଚାଲନ୍ତୁ, ଜୟ ଜଗନ୍ନାଥ, ସମସ୍ତେ ଭଲରେ ରୁହନ୍ତୁ, ଜଗନ୍ନାଥ ଦେଖୁଛନ୍ତି।